ଦେଖନ୍ତୁ, ଜେଏନ୍ୟୁ କ୍ୟାମ୍ପସ୍ ପରିସରରେ ମୁଁ ଅଛି ଏବଂ ଜେଏନ୍ୟୁ କ୍ୟାମ୍ପସରେ ବର୍ତ୍ତମାନ ସେଭଳି ଚାପା ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଷ୍ଟୁଡେଣ୍ଟମାନେ ଭିତରେ ଅଛନ୍ତି, ଗୋଟେ ଭୟର ବାତାବରଣରେ ସେମାନେ ରହୁଛନ୍ତି ଏବଂ ସକାଳୁ ସକାଳୁ ଅନେକ ଷ୍ଟୁଡେଣ୍ଟ ଘରକୁ ପଳାଇବା ପାଇଁ ସେମାନେ ଚାହିଁଛନ୍ତି ଏବଂ ଘରକୁ ମଧ୍ୟ ପଳାଉଛନ୍ତି ଏବଂ ଦିଲ୍ଲୀରେ ଯେଉଁମାନେ ରିଲେଟିଭଙ୍କ ଘର, ସେମାନେ ତାଙ୍କ ଘରକୁ ମଧ୍ୟ ଚାଲି ଯାଉଛନ୍ତି। ଏଠାରେ ରହିବାକୁ ସେମାନେ ମନ ବଳାଉ ନାହାନ୍ତି, କାରଣ ଜେଏନ୍ୟୁରେ ଯେଭଳି ସିଚୁଏସନ୍ ଉପୁଜିଛି, କୌଣସି ମୁହୂର୍ତ୍ତରେ ବି ଏଠି ଗୋଷ୍ଠୀ ସଂଘର୍ଷ ହୋଇପାରେ। କାରଣ ଏଠି ଗତକାଲିର ଯେଭଳି ସନ୍ଧ୍ୟାର ଘଟଣା ଘଟିଲା ଏବଂ ଗତକାଲି କେବଳ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଏ ଘଟଣା ନାହିଁ, ଏଥିରେ ପ୍ରଫେସରମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଅନେକ ମଧ୍ୟ ହସ୍ପିଟାଲାଇଜ୍ ହୋଇଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଯେଉଁଠିକି ଗୋଟେ ଭୟର ବାତାବରଣ ଏବଂ 144 ଧାରା ଲାଗୁ କରାଯାଇଛି ଜେଏନ୍ୟୁ କ୍ୟାମ୍ପସ୍ ପରିସରରେ। ପ୍ରଥମେ ଆପଣଙ୍କୁ ଦେଖାବାକୁ ଚାହୁଁଛି ବର୍ତ୍ତମାନ ଜେଏନ୍ୟୁ କ୍ୟାମ୍ପସର କିଭଳି ଭାବେ ଦୃଶ୍ୟ ରହିଛି। ମେନ୍ ଗେଟ୍ରେ କିଛି ସମୟ ପୂର୍ବରୁ ବନ୍ଦ କରି ରଖାଯାଇଥିଲା, କାହାକୁ ଛଡ଼ାଯାଉନଥିଲା। ସମସ୍ତଙ୍କୁ ଚେକିଂ କରାଯାଇ ଯାହାର I card ଥିଲା ସମସ୍ତଙ୍କୁ ଛଡ଼ାଯାଉଥିଲା। କିନ୍ତୁ ବର୍ତ୍ତମାନ କ୍ୟାମ୍ପସ୍ ଖୋଲି ଦିଆଯାଇଛି ଏବଂ ଯେଉଁମାନେ ଭିତରୁ ଆସିବାକୁ ଚାହୁଁଛନ୍ତି ଷ୍ଟୁଡେଣ୍ଟମାନେ, ସେମାନେ ଆସିକି ସେମାନେ ବାହାରି ପାରୁଛନ୍ତି। ତେବେ ବର୍ତ୍ତମାନ ପୋଲିସ କଥା ଯଦି କହିବା, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଚାରି ଜଣ ଇନ୍ସପେକ୍ଟର, ଦୁଇ ଜଣ ଏସିପିଙ୍କୁ ନେଇକି ଜଏଣ୍ଟ ସିପି ଆରମ୍ଭ କରିଦେଇଛନ୍ତି ତଦନ୍ତ। ତେବେ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଦେବାକୁ ପଡ଼ିବ ହୋମ୍ ମିନିଷ୍ଟ୍ରିକୁ। ଏ ନେଇକି ହୋମ୍ ମିନିଷ୍ଟ୍ରି ପକ୍ଷରୁ ପୋଲିସ କମିଶନରଙ୍କୁ ମଧ୍ୟ କୁହାଯାଇଥିଲା। ସେଭଳି ଏଚ୍ଆର୍ଡି ମିନିଷ୍ଟର ମଧ୍ୟ ଆଜି ଡାକିଛନ୍ତି ଏକ ହାଇ ଲେଭେଲ୍ ମିଟିଂ, ଯେଉଁଠିକି ରେଜିଷ୍ଟ୍ରାର ଆଉ କିଛି ସମୟ ପରେ ଯାଇକି ପହଞ୍ଚିବେ। ଏବଂ ଦିଲ୍ଲୀରେ ଜେଏନ୍ୟୁ କ୍ୟାମ୍ପସରେ ଯେଉଁ ବାତାବରଣ ସୃଷ୍ଟି ହୋଇଛି, ଅନେକ ବିଶ୍ୱବିଦ୍ୟାଳୟକୁ ମଧ୍ୟ ବ୍ୟାପିବା ଲାଗିଛି। କିନ୍ତୁ କାଲିର ଯେଉଁ ମାହୋଲ ଥିଲା ବା କାଲିର ଘଟଣା କାହିଁକି ବିଗିଡ଼ିଲା, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଇକୋନୋମିକ୍ସର ଜଣେ ପ୍ରଫେସର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରବୀଣ ଝା। झा जी, पहले ओटीवी को स्वागत करता हूँ। कल जैसे ऐसे सिचुएशन हुआ, आप कैसे देखते हैं और आप मौके पर थे क्या?
देखिए, ऐसा है कि जो जेएनयू के साथ हो रहा है उसकी एक लंबी कहानी है। ये 4 साल से चल रहा है। वर्तमान प्रशासन जो है, जेएनयू प्रशासन जो है, जब से ये लोग आए हैं एक ऐसी स्थिति बनी रही है और उसी लंबे सिलसिले में आपको इस घटना को देखना होगा। जहाँ तक इस घटना को लेके है, उसका जो अपना संदर्भ है, जो कॉन्टेक्स्ट है, वो ये है कि फ़ी हाइक वाला जो मुद्दा था और जो बहुत ही अनरीजनेबल ढंग से किया गया, एक तो लेवल बहुत ज़्यादा है, उसके अलावा जिस तरीके से किया गया, जो प्रक्रिया थी, उस कॉन्टेक्स्ट में ऐसा हुआ कि पिछले तकरीबन 2.25 महीने से, 70 दिनों से जो है एक लॉकडाउन की स्थिति बनी हुई है। उसके विरोध में प्रशासन किसी भी धड़े से बात नहीं कर रहा है, चाहे टीचर्स हों चाहे स्टूडेंट्स हों, चिट्ठियां भेजता रहता है, सर्कुलर राज वाली स्थिति।
झा जी, ये जानना चाहते हैं कि कल क्यों माहौल खराब हुआ?
उसी संदर्भ में मैं कह रहा हूँ, जब तक आप इस कॉन्टेक्स्ट को नहीं समझेंगे माहौल कल का नहीं समझ में आएगा। चूँकि एक बायकॉट का कॉल दिया गया था, नया सेमेस्टर शुरू हुआ है, आज से होना था उसको, पिछले 5 दिन जो था रजिस्ट्रेशन का टाइम था, तो मेजॉरिटी ऑफ स्टूडेंट्स जो है उसका बायकॉट कर रहे हैं। स्टूडेंट्स यूनियन का कॉल है, इसलिए मैं कह रहा हूँ कि मेजॉरिटी। और उसमें जो है पिछले 2 दिन, यानी कि कल के पहले, संडे के पहले 2 दिन जो है कुछ स्कर्मिशेस, कुछ जो है धक्का मुक्की वो चल रही थी।
सर, ये आउटसाइडर थे या अंदर जो ग्रुपिज्म था?
देखिए, नहीं, कल जो हुआ है उसमें पूरी तरीके से आउटसाइडर्स का प्रेजेंस जो है बहुत स्पष्ट है। कुछ ज़रूर रहे होंगे आउटसाइडर जो उनको सपोर्ट कर रहे होंगे। प्रशासन की मदद के बिना ऐसी चीज़ें हो नहीं सकती है। मैं तो कहूँगा कि वहाँ भी एक समस्या है।
ନିଶ୍ଚିତ ଭାବେ ଅପୂର୍ବ, ଆପଣ ଶୁଣୁଥିବେ ଯେ ଜଣେ ପ୍ରଫେସର ଆମ ସହିତ ଥିଲେ ଏବଂ ସେ କହୁଥିଲେ ଯେ ଆଉଟସାଇଡ଼ର ପିଲାମାନେ ମଧ୍ୟ ଏଠାରେ ଥିଲେ, ଯେଉଁମାନେ କି ମାସ୍କ ପିନ୍ଧିକି ଏଠାରେ ଆସିକି ଆଟାକ୍ କରିଛନ୍ତି ଏବଂ ଅନେକ ଇନସାଇଡ଼ର ମଧ୍ୟ ଥାଇପାରନ୍ତି। ସେ ନେଇକି ପୋଲିସ ଅଧିକ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଇନଭେଷ୍ଟିଗେସନର କ'ଣ ରିପୋର୍ଟ ଆସୁଛି ତାପରେ ହିଁ ଜଣାପଡ଼ିବ।